କେନ୍ଦ୍ରାପଡା ମହାକାଳପଡା ବ୍ଲକ ଅନ୍ତର୍ଗତ ପାଟେଳିପଙ୍କ ଲୁଥେରାନ ମହିଳା ସମିତି ନାମରେ ପୁଣି ଲୋକଲୋଚନକୁ ଆସିଲା ଏକ ସାଂଘାତିକ ଅଭିଯୋଗ। ପୁଣି ୨ଶିଶୁ ବିକ୍ରି ଅଭିଯୋଗ ଆଣିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମାନପୁର ଗାଁର ବସନ୍ତ ସ୍ୱାଇଁଙ୍କ ଝିଅ ଝୁସୁରୀ ସ୍ୱାଇଁ। ଝୁସୁରୀକୁ ବୟସ ବର୍ତ୍ତମାନ ୩୨ ବର୍ଷ। ଝୁସୁରୀଙ୍କ ବଡ଼ ଭାଇ ନିବାସ ସ୍ୱାଇଁ ମାର୍ଶାଘାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ-ତାଙ୍କ ଭଉଣୀ ଦୀର୍ଘ ୭ ବର୍ଷ ଧରି ୨୦୧୪ ମସିହାରୁ ସେହି ପାଟଳୀପଙ୍କ ଲୁଥେରାନ ଆଶ୍ରମରେ ରହି ଆସୁଛନ୍ତି। ସରକାର ମଧ୍ୟ ଲୁଥେରାନ ଭଳି ବିଭିନ୍ନ ମହିଳା ସମିତିରେ ନାରୀ ବା ମହିଳାମାନଙ୍କ ସୁରକ୍ଷା ନିମନ୍ତେ ଏଭଳି ନିରାଶ୍ରୟ ଆଶ୍ରମ ମାନଙ୍କରେ ପୋଲିସ ହେପାଜତରେ ନେଇ ରଖିଥାନ୍ତି। ହେଲେ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଏହି ଲୁଥେରାନ ଭଳି ମହିଳା ସମିତିମାନଙ୍କରେ ନାରୀ ସୁରକ୍ଷା ବଦଳରେ ନାରୀମାନଙ୍କୁ ବାରମ୍ବାର ଧର୍ଷଣ କରାଯାଉଛି ଏବଂ ସେହିଠାରେ ବସବାସ କରୁଥିବା ଅନ୍ତେବାସୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ଖରାପ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ସେଠାକାର ଦାୟିତ୍ୱରେ ଥିବା କର୍ମଚାରୀମାନେ। ଠିକ୍ ସେହିପରି ପାଟଳୀପଙ୍କ ଲୁଥେରାନ ମହିଳା ସମିତିରୁ କିଛି କର୍ମଚାରୀ ଝୁସୁରୀ ଭଳି ଏକ ନିରୀହ, ଗରିବ, ଅସହାୟ, ନିରାଶ୍ରୟୀ ମହିଳାର ଦେହ ସହ ଖେଳ ଖେଳିବା ସହିତ ବାରମ୍ବାର ତାଙ୍କୁ ଧର୍ଷଣ କରି ଝୁସୁରୀଙ୍କଠାରୁ ୩ଟି ସନ୍ତାନ ଜନ୍ମ କରାଇବା ପରେ ତନ୍ମଧ୍ୟରୁ ୨ଟି ଶିଶୁଙ୍କୁ ବିକ୍ରି କରି ଦେଇଥିବା ଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ମହିଳା ଆଶ୍ରମ ନାମରେ ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପରେ ତତ୍ପର ହୋଇଉଠିଛି କେନ୍ଦ୍ରାପଡ଼ା ପୋଲିସ। ଲୁଥେରାନକୁ ଯାଇ ବିଭିନ୍ନ ଘଟଣା ସମ୍ପର୍କରେ ଖୋଳତାଡ଼ କରିବା ପରେ ବିଭିନ୍ନ ରୋଚକପୂର୍ଣ୍ଣ ସୁରାକ ଲାଗିଥିଲା ପୋଲିସ ହାତରେ। ଉକ୍ତ ଘଟଣା ବା ସୁରାକକୁ ଆଧାର କରି ପୋଲିସ ତନାଘନା ଏବଂ ଛାନଭିନ କରିବା ସହିତ ଧର୍ଷଣର ଶିକାର ହୋଇଥିବା ମହିଳା ଏବଂ ତାଙ୍କ ପାଖରେ ଥିବା ଏକ ୧.୫ ବର୍ଷର ଶିଶୁପୁତ୍ରକୁ ନେଇ ଆରମ୍ଭ କରିଛି ତଦନ୍ତ। ଏବଂ ଏପଟେ ମାର୍ଶାଘାଇ ପୋଲିସ ଏବଂ ଜିଲ୍ଲା ଶିଶୁ ଡେସ୍କ ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପୋଲିସର ମିଳିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ସହିତ କୋର୍ଟରେ ଝୁସୁରୀ ଓ ତାର ଛୁଆକୁ ଧରି ପହଞ୍ଚିଛି ମାଜିଷ୍ଟ୍ରେଟଙ୍କ ଆଗରେ ୧୬୪ ବୟାନ ରେକର୍ଡ କରିବା ପାଇଁ। ସେପଟେ ମଧ୍ୟ ପୋଲିସର ଏପରି ତନାଘନା କାର୍ଯ୍ୟ ଦେଖି ଲୁଥେରାନର ଏପରି ଘୃଣ୍ୟ ଏବଂ ଜଘନ୍ୟ ଅପରାଧିକ ଧର୍ଷଣ ଓ ପିଲା ବିକ୍ରି ଭଳି କାର୍ଯ୍ୟରେ ଲିପ୍ତ ଥିବା କିଛି କର୍ମଚାରୀ ଲୁଥେରାନ ଛାଡ଼ି କେଉଁଆଡ଼େ ଲୁଚି ପଳାଇଥିବା ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। Bureau report, M Media 24।